ପ୍ରସାଦ ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ ଉଦଯାପନୀ ଉତ୍ସବ ହୋଇଯାଇଛି ଲାଲୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିନେ ଅଭିନେତା ବାବୁସାନ, ଅଭିନେତ୍ରୀ ଅନୁ ଚୌଧୁରୀ ବିଜୟୀ ଓ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ସମାରୋହରେ ଆୟୋଜନ କରିଥିବା ଅଜିତ କୁମାର ସାହୁ ସମେତ ବହୁ ନେତୃତ୍ୱ ଉପସ୍ଥିତ ଥିଲେ। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଯାଜପୁର ଏମ୍ସିଏଲ୍ ପାରି କଇଁଚି କ୍ରିକେଟ କ୍ଲବ ମଧୁବନ ଓ ଆରସିସି ଯାଜପୁର ନୀଳାମ୍ବରପୁର କ୍ରିକେଟ କ୍ଲବର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଏମ୍ସିଏଲ୍ ପାରି କଇଁଚି ଟିମ୍ ପ୍ରଥମେ ବ୍ୟାଟିଂ କରି 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 175 ରନ୍ କରିଥିବା ବେଳେ ଆରସିସି ନୀଳାମ୍ବରପୁର 12 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 110 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ ଏମ୍ସିଏଲ୍ କ୍ରିକେଟ ଟିମ୍ ମ୍ୟାଚ୍ ଜିତି ଏ ବର୍ଷର ଚାମ୍ପିୟନ ହୋଇଛି। ଉତ୍ତୀର୍ଣ୍ଣ ଖେଳ ପାଇଁ ସ୍ନେହାଶିଷ ବେହେରା ମ୍ୟାନ୍ ଅଫ୍ the final O Babu Baral man of the series ହୋଇଥିଲେ। ଏହି ଖେଳକୁ ଦୁଇ ଅମ୍ପାୟାର ଓ ବେଷ୍ଟ କମେଣ୍ଟ୍ରି ତରଣୀ ସେନ ପରିଚାଳନା କରିଥିଲେ। ଗଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ ନ୍ୟୁଜ୍।